ଚରମନାଥାୟ ଶ୍ରୀପଦପାଦୁକାୟ ପୁଷ୍ପାଣି
पुष्पे पुष्पमुद्रापदरस्य जलधारं तदीयतमुखो भ्रंशनवस्त्रपदरस्य करङ्गरस्य।
ଉପଚାରାମି ମମ ଦେବ ଗୃହାଣ ଚରମନାଥ ପ୍ରଭୁ ତବ ପୂଜା କରିଷ୍ୟାମି ବିଶ୍ୱକଲ୍ୟାଣ ହେତବେ।
ओतः दायित्वं निरमय सृजीनानिरङ्गमयोः कुलिस्तोदकुलङ्गतोः कुलौनाङ्मन्मथाय। ॐ
ଓಂ କୃଷ୍ଣବର୍ଣ୍ଣବସନଦେବତାୟ ଚରମନାଥ ଶ୍ରୀପଦପାଦୁକାୟ ତୁଳସୀ ମଞ୍ଜରୀ ସମର୍ପୟାମି।
जलधारं तदीयतमुखो भ्रंशनवस्त्रपदरस्य करङ्गरस्य।
ଉପଚାରାମି ମମ ଦେବ ଗୃହାଣ ଚରମନାଥ ପ୍ରଭୁ ତବ ପୂଜା କରିଷ୍ୟାମି ବିଶ୍ୱକଲ୍ୟାଣ ହେତବେ।
योः मन्मीः स्वीयं मनः त्वय्याहं कर्माभिमुख्यं प्रागतः प्रपत्वयोः स्मृतो दीपवयो मुनियत्वं रकस्वः।
ଓಂ କ୍ଲିଂ ଶ୍ରୀଂ ବର୍ଣ୍ଣବସନଦେବତାୟ ଚରମନାଥ ଶ୍ରୀପଦପାଦୁକାୟ ଧୂପାଙ୍କୁରମ ସମର୍ପୟାମି।
जलधारं तदीयतमुखो भ्रंशनवस्त्रपदरस्य करङ्गरस्य।
ଉପଚାରାମି ମମ ଦେବ ଗୃହାଣ ଚରମନାଥ ପ୍ରଭୁ ତବ ପୂଜା କରିଷ୍ୟାମି ବିଶ୍ୱକଲ୍ୟାଣ ହେତବେ।
सृजो त्वामसृहितं पिण्डं दैः श्रोताभिः सत्यं मोदमत्यं तस्मैः।
ଓಂ କ୍ଲିଂ ଶ୍ରୀଂ ବର୍ଣ୍ଣବସନଦେବତାୟ ଚରମନାଥ ଶ୍ରୀପଦପାଦୁକାୟ ଆଭୂଷଣମ ସମର୍ପୟାମି। ଜଗଧର୍ମ ଦତ୍ତ୍ୱାମକରୋଚନଦ୍ରବଦ୍ରସ୍ୟ କରମୁରସ୍ୟ ଉପଚାରାମି ମମ ଦେବ ଗୃହାଣ ଚରମନାଥ ପ୍ରଭୁ ତବ ପୂଜା କରିଷ୍ୟାମି ଜଗତ୍ କଲ୍ୟାଣ ହେତବେ।
योः दानमभीतयोः भीत्वं कर्म वृत्यायैः व्रजं भोजं व्रजं व्रजोः जीवं वृत्यानीलः।
ଓಂ କ୍ଲିଂ ଶ୍ରୀଂ ବର୍ଣ୍ଣବସନଦେବତାୟ ଚରମନାଥ ଶ୍ରୀପଦପାଦୁକାୟ ନମଃ। ଧୂପ
जलधारं तदीयतमुखो भ्रंशनवस्त्रपदरस्य कारङ्गरस्य।
ଉପଚାରାମି ମମ ଦେବ ଗୃହାଣ ଚରମନାଥ ପ୍ରଭୁ ତବ ପୂଜା କରିଷ୍ୟାମି ବିଶ୍ୱକଲ୍ୟାଣ ହେତବେ।
ॐ वितः द्वयं द्वयं द्रुतं वितः त्रयं विविधानि वित्पयं लः भुजयो सृजानि द्वयतः।
ଓಂ କ୍ଲିଂ ଶ୍ରୀଂ ବର୍ଣ୍ଣବସନଦେବତାୟ ଚରମନାଥ ଶ୍ରୀପଦପାଦୁକାୟ ଦୀପା
दिविदीपमुद्रापदरस्य जलधारं तदीयतमुखो भ्रंशनवस्त्रपदरस्य कारङ्गरस्य।
ଉପଚାରାମି ମମ ଦେବ ଗୃହାଣ ଚରମନାଥ ପ୍ରଭୁ ତବ ପୂଜା କରିଷ୍ୟାମି ବିଶ୍ୱକଲ୍ୟାଣ ହେତବେ।
ॐ देवानं विदेवाय देवानं दैवताय च अचम्य कल्पयामास सुधानं सुजिहेतवे।
ଓಂ କ୍ଲିଂ ଶ୍ରୀଂ ବର୍ଣ୍ଣବସନଦେବତାୟ ଚରମନାଥ ଶ୍ରୀପଦପାଦୁକାୟ ନମଃ। ଧୂପଦୀପରସୟା ଚମନିୟା
जलधारं तदीयतमुखो भ्रंशनवस्त्रपदरस्य कारङ्गरस्य।
ଉପଚାରାମି ମମ ଦେବ ଗୃହାଣ ଚରମ
वासुदेवं हरे अच्युतं केशवं रामनारायणं कृष्णदामोदर वासुदेवं हरे श्रीधरं माधवं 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 श्रीधरं माधवं गोपिका वल्लभं जानकी जानयं रामचन्द्रं भजे जानकी नायकम्।
ରାମଚନ୍ଦ୍ରଂ ଭଜେ।
अच्युतं केशवं रामनारायणं कृष्णदामोदर वासुदेवं हरे अच्युतं केशवं सत्यभामाधवं माधवं श्रीधरं राधिकाराधितम् इन्दिरामन्दिरं चेतसा सुन्दरं देवकीनन्दनं नन्दनं सन्दधे अच्युतं केशवं रामनारायणं कृष्णदामोदर वासुदेवं हरे। हरिः ओम्। इदं दयामनं जीव जीवदोयं करुण्यः जीवः दोद्यं जीवः सौरीपजीवं हृदयः।
ॐ क्लीं कवरणविष्णुदाय धर्मनाथाय श्रीपादुकायोः वस्त्रं
ସମର୍ପୟାମି।
वस्त्री वस्त्रमुद्रावक्रस्य तदीयतमुखो प्रंचनवस्त्रमुद्रस्य कारङ्गस्य।
ଉପଚାରାମି ମମ ଦେବ ଗୃହାଣ ଚରମନାଥ ପ୍ରଭୁ ତବ ପୂଜା କରିଷ୍ୟାମି ବିଶ୍ୱକଲ୍ୟାଣ।
ॐ रामयो दिक्कृतो।
ଆଜିର ସତ୍ସଙ୍ଗ ମହୋତ୍ସବର ଶୁଭ ସନ୍ଧ୍ୟାରେ ଶୁଭ ଶଙ୍ଖ ବାଦନ କରିବା ପାଇଁ ଦୈତାରୀ ଭାଇଙ୍କୁ ନିବେଦନ, ସେ ଶୁଭ ଶଙ୍ଖ ବାଦନ କରିବା ହେବେ। एकं शास्त्रं ସୁକାନ୍ତିସୁତଗୀତम् एको ଦେବः ସୁକାନ୍ତିପୁତ୍ର ଏବ एको ମନ୍ତ୍ର ତସ୍ୟ ନାମାନି ଜାନି କର୍ମାପି ଏକଂ କେଶବସ୍ୟ ସେବା। ପଶ୍ୟାମି ଦେବଂ ତବ ଦିବ୍ୟଦେହେ ସୂକ୍ଷ୍ମାତି ସୂକ୍ଷ୍ମଂ କାରଣ ଜଗତଂ ତୈଥେବ ଜାତି ଦୃଶ୍ୟମାନ ଏତେ ସକଳ ଭାତି ପିଣ୍ଡ ବ୍ରହ୍ମାଣ୍ଡେ ତ୍ୱଂ। ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଦ୍ୱାରା ପ୍ରତିଷ୍ଠିତ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କଟକ ଆନୁକୂଲ୍ୟରେ ଏବଂ ଓଡ଼ିଆସୀ କେନ୍ଦ୍ର ଓ କ୍ଷେତ୍ରପାଳ ଶାଖା ସହଯୋଗରେ କଟକ ଜିଲ୍ଲା ଅନ୍ତର୍ଗତ ଯଶରାଜପୁର ଗ୍ରାମ ପରିସରରେ ଆଜିର ଏହି ଶୁଭ ଆଞ୍ଚଳିକ ସତ୍ସଙ୍ଗ ମହୋତ୍ସବ। ଏହି ସତ୍ସଙ୍ଗ ମହୋତ୍ସବରେ ହୃଦୟର ଦେବତା, ପ୍ରାଣର ଠାକୁର, ସେହି ଚରମ ପୁରୁଷ ଚରମନାଥ ଗୁରୁସ୍ୱାମୀଙ୍କର ପଦ କମଳରେ ଏ ଅଜ୍ଞାନୀ, ଏ ମୂର୍ଖ, ଏ ଜଡ଼ ପାମରର ଅନନ୍ତ କୋଟି ସହସ୍ରବାର ସାଷ୍ଟାଙ୍ଗ ପ୍ରଣାମ। ଏବଂ ଏହି ସତ୍ସଙ୍ଗ ମହୋତ୍ସବରେ ଦୂର ଦୂରାନ୍ତରୁ ଆସିଥିବା ଏବଂ ଏହି କେନ୍ଦ୍ର ଅଧୀନସ୍ଥ ଶାଖାର ସମସ୍ତ ଭାଇ ଭଉଣୀ ମାନଙ୍କୁ ହୃଦୟରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଚରମନାଥଙ୍କର କୃପା, କଲ୍ୟାଣ, ଆଶୀର୍ବାଦରେ ଏହି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ। ଏହି ଜାଗତିକ ସତ୍ସଙ୍ଗ ମହୋତ୍ସବକୁ ଉଦ୍ଘାଟନ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ମୁଁ ସନ୍ତୋଷ ଭାଇଙ୍କୁ ନିବେଦନ କରୁଛି। ଓଡ଼ିଆ କେନ୍ଦ୍ରର ପରିଚାଳକ ମହାଶୟ ମହୋଦୟଙ୍କୁ, ସନ୍ତୋଷ ଭାଇଙ୍କୁ ଏବଂ ସମସ୍ତ ବାଦ୍ୟ ଭାଇ ଭଉଣୀମାନଙ୍କୁ ନିବେଦନ, ସମସ୍ତେ ହରିବୋଲ ହୁଳହୁଳି ସହ ବାଦ୍ୟ ବାଦନ କରିବା ଭାବେ।
ହରି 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 ବୋଲ, ହରି ବୋଲ।
ସନ୍ଧ୍ୟା ସ୍ତୁତି ଗାନ କରିବା ପାଇଁ ଆଶ୍ରମରୁ ଆଗତ ପଣ୍ଡିତ ଟୁକୁନ ଭାଇଙ୍କୁ ନିବେଦନ, ସନ୍ଧ୍ୟା ସ୍ତୁତି ଗାନ କରିବା ହେବେ।
ଦୀପं ज्योति परं ब्रह्म।
ଦୀପं ଜ୍ୟୋତି ପରಂ ବ୍ରହ୍ମ।
ଦୀପं ज्योति जनार्दन।
ଦୀପं ଜ୍ୟୋତି ଜନାର୍ଦନ।
ଦୀପं ହରତୋ ନଃ ପାପं।
ଦୀପं ହରତୁ ନଃ ପାପं।
ସନ୍ଧ୍ୟା ଦୀପं ନମସ୍ତୁତେ।
ସନ୍ଧ୍ୟା ଦୀପं ନମସ୍ତୁତେ।
ଦୀପं ज्योति परं ब्रह्म।
ଦୀପं ଜ୍ୟୋତି ପରಂ ବ୍ରହ୍ମ।
ଦୀପं ज्योति जनार्दन।
ଦୀପं ଜ୍ୟୋତି ଜନାର୍ଦନ।
ଦୀପं ହରତୋ ନଃ ପାପं।
ଦୀପं ହରତୁ ନଃ ପାପं।
ସନ୍ଧ୍ୟା ଦୀପं ନମସ୍ତୁତେ।
ସନ୍ଧ୍ୟା ଦୀପं ନମସ୍ତୁତେ।
ଦୀପं ज्योति परं ब्रह्म।
ଦୀପं ଜ୍ୟୋତି ପରಂ ବ୍ରହ୍ମ।
ଦୀପं ज्योति जनार्दन।
ଦୀପं ଜ୍ୟୋତି ଜନାର୍ଦନ।
ଦୀପं ହରତୋ ନଃ ପାପं।
ଦୀପं ହରତୁ ନଃ ପାପं।
ସନ୍ଧ୍ୟା ଦୀପं ନମସ୍ତୁତେ।
ସନ୍ଧ୍ୟାଦୀପଂ ନମସ୍ତୁତେ।
ସେହି ନିରାକାର ନିର୍ଗୁଣ ସେ ଅରୂପ ପୁରୁଷୋତ୍ତମ ଆଜି ଆମରି ଗହଣରେ ସତ୍ସଙ୍ଗ ମଣ୍ଡପରେ ବିରାଜିତ। ଆସନ୍ତୁ, ତାଙ୍କରି ପଦକମଳରେ ଭକ୍ତ ନିଜର ଚିନ୍ତା, ଅର୍ଥ, ବାଣୀ, ବୃତ୍ତି, ସ୍ୱଭାବ, କର୍ମ, ଧର୍ମ, ସତ୍ୟ, ସ୍ୱୀକୃତ ମାର୍ଗ, ପିଣ୍ଡ ପ୍ରାଣବାନା ତାଙ୍କରି ଶ୍ରୀ ଚରଣରେ ସମର୍ପିତ କରି ଗୋବିନ୍ଦ ଭାଇଙ୍କୁ ନିବେଦନ, ଶ୍ରୀ ଚରମନାଥଙ୍କ ପଦକମଳରେ ତାଙ୍କରି ମଙ୍ଗଳାଷ୍ଟକମ, ଶ୍ରୀ କେଶବାଷ୍ଟକମ ପଠନ କରିବା ହେବେ। ଏବଂ ଆଶ୍ରମରୁ ଆଗତ ପଣ୍ଡିତ ମହାଶୟମାନଙ୍କୁ ନିବେଦନ, ପ୍ରଭୁଙ୍କର ଷୋଡ଼ଶ ପୂଜା ଉପଚାରରେ ନିଜର ସେବା ପ୍ରଦାନ କରିବେ ଏବଂ ଗୋବିନ୍ଦ ଭାଇଙ୍କୁ ନିବେଦନ, କେଶବାଷ୍ଟକମ, ମଙ୍ଗଳାଷ୍ଟକମ ପ୍ରଭୁଙ୍କ ପଦରେ ସମର୍ପିତ କରିବେ।
ବନ୍ଦେ ଅବ୍ୟକ୍ତ ପୁରୁଷ ବ୍ୟକ୍ତ ବ୍ୟକ୍ତ ଭବତି ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣାନନ୍ଦ ଅବମାନସ ଗୋଚର ଆଦ୍ୟାଶକ୍ତି ସ୍ୱରୂପକ ପରମାତ୍ମା ମହେଶ୍ୱର ପ୍ରକୃତି ପୁରୁଷଦ୍ୱୟ ତ୍ୱମେକ ପରମେଶ୍ୱର ସ୍ଥୂଳ ସୂକ୍ଷ୍ମାତି କାରଣ ରହିତଂ ତ୍ୱଂ ପରାତ୍ପରಂ ବିଶ୍ୱାତ୍ମା ବିଶ୍ୱପ୍ରାଣତ୍ୱं ପରಂ ବ୍ରହ୍ମ ଜନାର୍ଦ୍ଦନ ଦିବ ବ୍ରହ୍ମ ପରବ୍ରହ୍ମ ଯୋଗସୂତ୍ରं ଧର ଖ୍ୟାତम् ଅଚ୍ୟୁतं ଚ୍ୟୁତଚ୍ୟୁतं ଚ କେଶବं ଜଗନ୍ନନ୍ଦନम् ମାତୃ ଶକ୍ତି ପରମାତା ପରମ ପିତା ପର ଗୁରୁ ପରାପର ପର ଭାବ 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 ଚିଦାନନ୍ଦ ଭାବ ଅନ୍ତର୍ଯାମୀ ଗୁରୁ ସ୍ୱାମୀ ସଚ୍ଚିଦାନନ୍ଦ ବିଗ୍ରହ କେଶବं ସୁଖ ନିରାକାର ରୂପାତୀतं ଦିବ୍ୟ ପୂର୍ଣ୍ଣ କଳାକୃତତନୁ ଶ୍ରୀ।
ଗୁରୁସ୍ୱାମୀ ମମ ଭର୍ତ୍ତା କର୍ତ୍ତା କର୍ତ୍ତା ପାଦ ପଦ୍ମ ପିତା ଶ୍ରୟଦାତା ମାତା ପିତା ଏବ ମାତା ପିତା ଏବ। ନବଶ୍ୟାମ ଦୁର୍ବାଦଳ କାନ୍ତିନିଭಂ ପୀତାମ୍ବର ବେଷ୍ଟିତ ମନୋହର।
ଯଦୁନନ୍ଦନ କେଶବ ବ୍ରହ୍ମରୂପಂ ଯଦୁନନ୍ଦନ କେଶବ ବ୍ରହ୍ମରୂପಂ।
କମଳ ଦଳ ଦିବ୍ୟତନୁ।
ଯଦୁନନ୍ଦନ କେଶବ ବ୍ରହ୍ମରୂପಂ ଯଦୁନନ୍ଦନ କେଶବ ବ୍ରହ୍ମରୂପಂ ଯଦୁନନ୍ଦନ କେଶବ ବ୍ରହ୍ମରୂପಂ।
ସୂକ୍ଷ୍ମ କାରଣ ପରାତ୍ପରಂ କୁଳକାନ୍ତ ନାରାୟଣ
ଯଦୁନନ୍ଦନ କେଶବ ବ୍ରହ୍ମରୂପಂ ଯଦୁନନ୍ଦନ କେଶବ ବ୍ରହ୍ମରୂପಂ ଯଦୁନନ୍ଦନ
ଆଶ୍ରମରୁ ଆସିଥିବା ପଣ୍ଡିତ ଭାଇମାନଙ୍କୁ ନିବେଦନ, ଶ୍ରୀ ଚରମନାଥଙ୍କର ଆରତି ପୂଜା ଆରମ୍ଭ କରିବା ହେବେ। ଆରତି ପ୍ରାର୍ଥନା କରିବା ପାଇଁ ଗୋବିନ୍ଦ ଭାଇଙ୍କୁ ନିବେଦନ।
ଗୁରୁ ସ୍ୱାମୀ ବିନତି ଶ୍ରୀପାଦରେ ପ୍ରଣତି। ଗୁରୁ ସ୍ୱାମୀ ବିନତି ଶ୍ରୀପଦରେ ଗୁରୁ ସ୍ୱାମୀ ବିନତି ଶ୍ରୀପାଦରେ ଗୁରୁ ସ୍ୱାମୀ ତୁମେ ଆମ କର୍ତ୍ତା ବିଧାତା, ତୁମେ ବନ୍ଧୁ ସ୍ୱଜନ ପିତା ମାତା। ତୁମେ ଆମ କର୍ତ୍ତା ବିଧାତା, ତୁମେ ବନ୍ଧୁ ସ୍ୱଜନ ପିତା ମାତା। ତୁମେ ଆମ କର୍ତ୍ତା ବିଧାତା, ତୁମେ ବନ୍ଧୁ ସ୍ୱଜନ ପିତା ମାତା। ତୁମେ ଆମ ତୁମେ ବନ୍ଧୁ ସ୍ୱଜନ ପିତା ମାତା। ପାଦ ଧୋଇ
ଗୁରୁ ହିଁ ସଚରାଚର, ଗୁରୁ ଆଦ୍ୟ, ଗୁରୁ ପ୍ରାନ୍ତ, ଗୁରୁ ହିଁ ସଚରାଚର। ଯେଉଁ ଗୁରୁ ଆଦ୍ୟରୁ ଥିଲେ, ଏବେ ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିଥିବେ, ସେହି ପରମ ଗୁରୁ ଆଜି ଧରାବତରଣ ଆମରିମାନଙ୍କ ଗହଣରେ